ପ୍ରଚାର ମୈଦାନରେ ଜଗତସିଂହପୁର ଜିଲ୍ଲା ବିଜୁଜନତା ଦଳର ଦୁଇ ବରିଷ୍ଠ ନେତା। ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଜାତୀୟ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜୁଜନତା ଦଳରେ ସାମିଲ ହେବା ପରେ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ଶ୍ରୀ ବିଶ୍ୱାଳ ପ୍ରଥମ ଥର ପାଇଁ ବିଜୁଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କ ସହିତ ନୂଆ ପୋଲ ନିକଟରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିବାର ଦେଖାଯାଇଛି। ଏହି ଶୋଭାଯାତ୍ରାରେ ଦୁଇ ନେତାଙ୍କ ସହିତ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ସାମିଲ ହେବା ସହିତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନ୍ୟପଟେ ଏହି ଶୋଭାଯାତ୍ରା ଜଗତସିଂହପୁରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବା ପରେ ଦୁଇ ନେତା ଓ ସାଂସଦ ପ୍ରାର୍ଥିନୀ ମିଳିତ ହୋଇ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ କାମନା କରିଥିଲେ। ଅନ୍ୟପଟେ ଏହାପରେ ଚର୍ଚ୍ଚିକା ବଜାର ନିକଟରେ ଅନୁଷ୍ଠିତ ହୋଇଥିବା ବିଶାଳ ସମାବେଶ ଦୁଇ ନେତା ଓ ସାଂସଦ ପ୍ରାର୍ଥିନୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ସହିତ କିପରି ଷଷ୍ଠ ଥର ପାଇଁ ମୁଖ୍ୟ କରିବା ଓ ଜଗତସିଂହପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ବିଜୁଜନତା ଦଳକୁ ଐତିହାସିକ ବିଜୟ କରିବା ସେ ସମ୍ବନ୍ଧରେ କର୍ମୀମାନଙ୍କୁ ବାର୍ତ୍ତା ଦେଇଥିଲେ।
ଆପଣମାନେ ଆଜିର ରାଲି ଦେଖିଥିବେ, ଯେଉଁଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କ ସମର୍ଥନ ବିଜୁ ଜନତା ଦଳ ସାଙ୍ଗରେ ଅଛି, ଆପଣମାନେ ନିଜେ ଉପଲବ୍ଧି କରିଥିବେ। ଆଗାମୀ ଦିନରେ ଜୁନ୍ 1 ତାରିଖରେ ଯେଉଁ ନିର୍ବାଚନ ହେବ, ଉଭୟ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ ବହୁ ଭୋଟରେ ଜିତିବେ। ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ ହେଇଛି, ଯେଉଁ ସଂକଳ୍ପ ନିଆଯାଇଛି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଯେଉଁ ସଂକଳ୍ପ ଆମେମାନେ ନେଇଛୁ, ତା ନିଶ୍ଚୟ ଭାବେ ପୂରଣ ହେବ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରେକର୍ଡ ସୃଷ୍ଟି କରି ବହୁ ସଂଖ୍ୟକ ବିଧାୟକ ଜିତି ତାଙ୍କ ନେତୃତ୍ୱରେ ଜିତିକରି ଆସିବେ।
2024 ନିର୍ବାଚନ ଆସନ୍ନ ପ୍ରାୟ, ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଆମେ ବିଜୁ ଜନତା ଦଳ କର୍ମୀମାନେ ଆଜି ଅନୁପ୍ରାଣିତ ଏବଂ ହଜାର ହଜାର ସଂଖ୍ୟାରେ ଏଠି ଯୁବ, ଛାତ୍ର, ମୁରବୀ, ମା ମାନେ ସମସ୍ତେ ଆଜି ଏ ରୋଡ଼ ଶୋରେ ସାମିଲ ହେଇଥିଲେ ଏବଂ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ସାଂସଦ ପ୍ରାର୍ଥୀ ହିସାବରେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ଇଏ ସମାବେଶର ନେତୃତ୍ୱ ନେଇଛନ୍ତି ପୂର୍ବତନ ବିଧାୟକ ଏବଂ ଆମ ଜିଲ୍ଲା ପାଇଁ ଯିଏ ସ୍ୱତନ୍ତ୍ର ଭାବରେ ଅବଜର୍ଭର ଅଛନ୍ତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ମହୋଦୟ ଏବଂ ତାଙ୍କ ସହିତ ସମସ୍ତ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଆଜି ଏକ ବିରାଟ ରୋଡ଼ ଶୋ ଆଜି ନିର୍ଣ୍ଣୟ କରିଛି ନିର୍ବାଚନର କ'ଣ ହେବ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।